ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବର୍ତ୍ତମାନ ଆଶଙ୍କା ବଢ଼ିଲାଣି ଯେ ବାତ୍ୟା ହେବ ନା ନାହିଁ। ଯଦି ବାତ୍ୟା ହୁଏ ତାର ଗତିପଥ କ'ଣ ରହିବ, ଯଦି ବାତ୍ୟା ହୁଏ ତା ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏହାର ସର୍ବାଧିକ ପ୍ରଭାବ କେଉଁଠି ପଡ଼ିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଏ ନେଇକି ସ୍ପଷ୍ଟ ସୂଚନା ଦିଆଯାଇନି, ସେଥିପାଇଁ ଆମକୁ 20 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ 20 ତାରିଖ ବେଳକୁ ଏକ ଲଘୁଚାପର ରୂପ ନେବ, ତାପରେ ହିଁ ସ୍ପଷ୍ଟ ହେବ ଯେ ତାପରେ ସେ ଘନୀଭୂତ ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେଉଛି ନା ନାହିଁ ଏବଂ ତାର ଗତିପଥ କ'ଣ ନେଉଛି। ଯଦିଓ ଆଇଏମ୍ଡି ପକ୍ଷରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇନି, କିନ୍ତୁ ଯେମିତି ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ବିଭିନ୍ନ ମଡେଲ ଗୁଡ଼ିକୁ ଆକଳନ କରୁଥିଲେ, ଆପଣ ଜିଏଫ୍ଏସ୍ କଥା କୁହନ୍ତୁ, ୱିଣ୍ଡି କଥା କୁହନ୍ତୁ, ୟୁଏସ୍ ମଡେଲ କଥା କୁହନ୍ତୁ, ଯାହା ଯେମିତି ଆକଳନ କରୁଥିଲେ ଯେ 18 ଘୂର୍ଣ୍ଣିବଳୟ ରହିଛି ଏବଂ ଏ ଘୂର୍ଣ୍ଣିବଳୟ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଉନଥିଲା, କିନ୍ତୁ କୁହାଯାଉଥିଲା ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କିନ୍ତୁ ମଡେଲ ଗୁଡ଼ିକ କହୁଥିଲେ, ସେମାନେ ମଧ୍ୟ ସ୍ପଷ୍ଟ ସୂଚନା, ମଡେଲ ଗୁଡ଼ିକ ସ୍ପଷ୍ଟ ସୂଚନା ଦେଉଥିଲେ ଯେ 18 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ବେଳକୁ ଲଘୁଚାପର ରୂପ ନେବ ଏବଂ ତାପରେ ଅଧିକ ଘନୀଭୂତ ହୋଇକି ତାହା ବାତ୍ୟାର ରୂପ ନେଇପାରେ। ଏବଂ ଲ୍ୟାଣ୍ଡଫଲ୍ ସମୟ ମଧ୍ୟ, ଲ୍ୟାଣ୍ଡଫଲ୍ ତାରିଖ ମଧ୍ୟ ସେମାନେ ଦେଇଥିଲେ ଯେ 22ରୁ 24 ତାରିଖ ପର୍ଯ୍ୟନ୍ତ ଭିତରେ ହିଁ ଲ୍ୟାଣ୍ଡଫଲ୍ ହୋଇପାରେ। ଏବଂ ଏବେ ବି ମଧ୍ୟ ଯଦିଓ ଆଇଏମ୍ଡି ପକ୍ଷରୁ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି, କିନ୍ତୁ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞମାନେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଲଘୁଚାପ ପରେ, ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ତାହା ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେବ, କିନ୍ତୁ ସେଠି ତାର ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ତାର ସର୍ବାଧିକ ପ୍ରଭାବ କେଉଁଠି ପଡ଼ିବ ଏବଂ ବାତ୍ୟା ସେ ଅଧିକ ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ ନା ନାହିଁ, ନା ବାତ୍ୟାରୁ ଅଧିକ ମଧ୍ୟ ଘନୀଭୂତ ହୋଇପାରେ, ସେ କଥା ଜାଣିବା ପାଇଁ ଆମକୁ 20 ତାରିଖ ପର୍ଯ୍ୟନ୍ତ ନିହାତି ଭାବେ ଅପେକ୍ଷା କରିବାକୁ ପଡ଼ିବ, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଯେହେତୁ ବଡ଼ କଥା ହେଲା ଯେହେତୁ ମାସ ଅକ୍ଟୋବର ରହୁଛି, ତ ନିହାତି ଭାବେ କେଉଁଠି ନା କେଉଁଠି ଉପକୂଳବାସୀଙ୍କ ଛାନିଆ ପଶିଲାଣି ଏବଂ ଉପକୂଳମାନଙ୍କର ଛାତି ଥରିଲାଣି ଏ ଯେଉଁ ଅକ୍ଟୋବର ମାସରେ ସମ୍ଭାବ୍ୟ ବାତ୍ୟାକୁ ଶୁଣିକି। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଇଏମ୍ଡିର ସୂଚନା ଗତକାଲି ଥିଲା ତାହା ମଧ୍ୟ ସ୍ଥିର ରହିଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ତାହା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ତାହା ଲଘୁଚାପର ରୂପ ନେଲା ପରେ ହିଁ ସ୍ପଷ୍ଟ ହୋଇପାରିବ ତାହା ଅଧିକ ଘନୀଭୂତ ହେଉଛି ନା ନାହିଁ, ବାତ୍ୟାର ରୂପ ନେଉଛି ନା ନାହିଁ। କିନ୍ତୁ ବଡ଼ କଥା ମୁଁ ଯେମିତି କହୁଥିଲି ଯେ ଯେହେତୁ ପୂର୍ବ ଗତ ବର୍ଷ ଗୁଡ଼ିକରେ ଯଦି ଦେଖିବା ଯାହା ଇତିହାସ ରହିଛି ଯେ ଅକ୍ଟୋବରରେ ହିଁ ବାତ୍ୟା ଆସିଛି, କାହିଁକିନା ପୋଷ୍ଟ ମୌସୁମୀ ସମୟରେ ଯେତେବେଳେ ମୌସୁମୀ ଅପସାରଣ ହୋଇଥାଏ ସେତେବେଳେ ଓଡ଼ିଶାରେ ଗୋଟେ ବାତ୍ୟା ଅନୁକୂଳ ପାଣିପାଗ ଥାଏ, ଯେଉଁଥିପାଇଁ ଅକ୍ଟୋବରରେ ହିଁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଯେଉଁ ସିଷ୍ଟମଟି ସୃଷ୍ଟି ହୁଏ ତାହା ଅଧିକ ଘନୀଭୂତ ହୋଇଥାଏ। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ ଯାହା ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି ପୂଜା, ଯେ ଆପଣ ଯଦି 2013 ତିତଲି ଫାଇଲିନ୍ କଥା ଦେଖିବା କିମ୍ବା 99 ବାତ୍ୟା କଥା ଦେଖିବା, ତ ସେତେବେଳେ ବି ଯେଉଁଭଳି ଭାବେ ସିଷ୍ଟମଟି ତିଆରି ହେଇଥିଲା, ଦକ୍ଷିଣ ଚୀନ ମହାସାଗରରୁ ଆସିଥିଲା, ତାପରେ ଆଣ୍ଡାମାନ ଯେଉଁ ଦକ୍ଷିଣ ଆଣ୍ଡାମାନ ମହାସାଗରରେ ଏହା ଘୂର୍ଣ୍ଣିବଳୟ ରୂପ ନେଇଥିଲା ଏବଂ ତାହା ଲଘୁଚାପ ହେଇଥିଲା, ପରେ ଘନୀଭୂତ ହେଇକି ବାତ୍ୟା ହେଇଥିଲା।